ଶ୍ରୀକ୍ଷେତ୍ରରେ ଆଜି ବି ଭକ୍ତିଭାବରେ ଭିଜିବେ ଭକ୍ତ। ସକାଳ 9:30ରୁ ହେବ ରଥଟଣା। ମାର୍କେଟ ଛକରୁ ତାଳଧ୍ୱଜ, ମରିଚିକୋଟରୁ ଦର୍ପଦଳନ ଏବଂ ସିଂହଦ୍ୱାର ନିକଟରୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଗଡ଼ିବେ ନନ୍ଦିଘୋଷ। ଶ୍ରୀକ୍ଷେତ୍ରକୁ ଛୁଟିଲାଣି ଭକ୍ତଙ୍କ ସୁଅ। ରଥଯାତ୍ରା ଭିଡ଼ରେ ଅଣନିଶ୍ୱାସୀ ହୋଇ ଦୁଇ ଜଣଙ୍କ ଅଭାବନୀୟ ମୃତ୍ୟୁରେ ଗଭୀର ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଆହତଙ୍କ ସର୍ବୋତ୍ତମ ଚିକିତ୍ସା ପାଇଁ ନିର୍ଦ୍ଦେଶ। ସେପଟେ ପୁରୀ ମେଡିକାଲରେ ଆହତଙ୍କୁ ଭେଟିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର। ରାଜ୍ୟ ଓ ରାଜ୍ୟ ବାହାରେ ଗଡ଼ିଲା ମହାପ୍ରଭୁଙ୍କ ରଥ। କେନ୍ଦ୍ରାପଡ଼ାରେ ଆଜି ଦ୍ୱିତୀୟ ଦିନ ପାଇଁ ବ୍ରହ୍ମ ତାଳଧ୍ୱଜ ରଥ ଟାଣିବେ ଶ୍ରଦ୍ଧାଳୁ। ସେପଟେ ବାରିପଦାରେ 2 ଦିନ ଗଡ଼ିବ ରଥ, ସୁଭଦ୍ରାଙ୍କ ରଥ ଟାଣିବେ ମହିଳା। ଏପଟେ ବର୍ଷା ସତ୍ତ୍ୱେ ଶାବର ଶ୍ରୀକ୍ଷେତ୍ରରେ ଉତ୍ସାହ। ତେଣେ ସୁରଟ ଆମରୋଲିରେ ଆଧ୍ୟାତ୍ମିକ ପରିବେଶରେ ହେଲା ରଥଯାତ୍ରା। ରଥଯାତ୍ରାରେ ରାଜ୍ୟର ବିଭିନ୍ନ ସ୍ଥାନରେ ଅଘଟଣ। ପାରାଦୀପରେ ରଥ ଦଧିନଉତି ଭାଙ୍ଗି ଦୁଇ ଗୁରୁତର, କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ସେପଟେ ଜଳେଶ୍ୱର ରଣସିଂହପୁରରେ ରଥଯାତ୍ରା ବେଳେ କରେଣ୍ଟ ଲାଗି 5 ଶ୍ରଦ୍ଧାଳୁ ଗୁରୁତର ଆହତ, ଭୋଗରାଇ ଓ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି। ଭୁବନେଶ୍ୱର ଅଶୋକନଗରର ଏକ ଜୋତା ସୋରୁମ୍ରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ଟିମ୍। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ। ଏବେ ବି ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ପ୍ରକାଶ ପାଇଲା ନିଟ୍ ୟୁଜି ରେଜଲ୍ଟ। ପଞ୍ଜାବର ଆର୍ୟନ ଗୁପ୍ତା ଓ ହରିୟାଣାର ପାଂଶୁଲ ବଂଶଲ 715 ସ୍କୋର ରଖି ଯୁଗ୍ମ ଟପ୍ପର। ମୋଟ 11.21 ଲକ୍ଷ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବା ଏନ୍ଟିଏର ସୂଚନା। ଉତ୍ତୀର୍ଣ୍ଣ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅଛନ୍ତି 58% ମହିଳା। ଜୁନ୍ 21ରେ ହୋଇଥିଲା ସାନି ଏଣ୍ଟ୍ରାନ୍ସ। ଆଜିଠୁ ଲାଗିପାରେ ବର୍ଷାରେ ବିରାମ। 2 ଦିନ ପ୍ରବଳ ବର୍ଷିବା ପରେ ଉପକୂଳରେ ଥମିପାରେ ଲଗାଣ ବର୍ଷା। ସେପଟେ କଟକ, ଅନୁଗୁଳ, ଢେଙ୍କାନାଳ ଓ କନ୍ଧମାଳରେ ସ୍ଥିତି ବେହାଲ, ଜନଜୀବନ ଠପ୍। ଆଜି ପଞ୍ଜାବ, ହରିୟାଣା ଓ ଚଣ୍ଡିଗଡ଼ ଗସ୍ତରେ ଯିବେ ପିଏମ୍ ମୋଦି। 25,000 କୋଟି ପ୍ରକଳ୍ପର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଗଡ଼ିବ ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। 75ଟି ଅମୃତ ଭାରତ ଷ୍ଟେସନ ସହ ଜଲନ୍ଧର କ୍ୟାଣ୍ଟନମେଣ୍ଟ ରେଳ ଷ୍ଟେସନର ହେବ ଲୋକାର୍ପଣ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।